ବିଧାନସଭା ପରିସରରେ ଚାଲିଛି ବିଧାୟକଙ୍କ କୋଭିଡ୍ ଟେଷ୍ଟ। ଗତକାଲି କୋଭିଡ୍ ଟେଷ୍ଟ କରାଇଥିଲେ କିଛି ବିଧାୟକ, କର୍ମଚାରୀ ଏବଂ ସାମ୍ବାଦିକ। ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ହୋଇଛି 6ଟି ସ୍ୱତନ୍ତ୍ର କୋଭିଡ୍ ଟେଷ୍ଟ କ୍ୟାମ୍ପ। ବାଚସ୍ପତି, ବିରୋଧୀ ଦଳ ନେତା, ସରକାରୀ ଦଳ ମୁଖ୍ୟ ସଚେତକଙ୍କ ସହ ବିଧାୟକ ଏବଂ ବିଧାନସଭା ସଚିବାଳୟର କର୍ମଚାରୀ ଟେଷ୍ଟ କରାଇଥିଲେ। ତିନିଦିନିଆ କ୍ୟାମ୍ପରେ ବିଧାୟକ, ଡ୍ରାଇଭର, ପିଏସ୍ଓ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର କର୍ମଚାରୀଙ୍କ ସହ ସାମ୍ବାଦିକ ଏବଂ ବିଧାନସଭା ସଚିବାଳୟର ସବୁ କର୍ମଚାରୀଙ୍କର ଟେଷ୍ଟ ହେବ। ରିପୋର୍ଟ ନେଗେଟିଭ୍ ଥିଲେ ବିଧାନସଭାକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଅଧିବେଶନ ଆରମ୍ଭ ହେବାର 5 ଦିନ ପରେ ପୁନର୍ବାର ଟେଷ୍ଟ କରାଯିବ। କେହି ଅସ୍ୱାଭାବିକ ଅନୁଭବ କଲେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବରିଷ୍ଠ ବିଧାୟକ ଯଦି ନ ଆସିପାରନ୍ତି, ଆଗୁଆ ଜଣାଇବା ସହ ଭିଡିଓ କନଫରେନ୍ସିଂରେ ଯୋଗ ଦେଇପାରିବେ।
ଦେଖନ୍ତୁ, ମୁଁ ନିଜେ କୋଭିଡ଼ର ସଂକ୍ରମଣର ଶିକାର ହେଇଥିଲି। କୋଭିଡ଼ର ଆଇସୋଲେସନ୍ ପିରିୟଡ଼ ଓଭର ହେଇଯାଇଛି। ମୁଁ ତ ଠିକ୍ ହେଲିଣି ଏବେ, କିନ୍ତୁ ପୋଷ୍ଟ କୋଭିଡ଼ରେ ଯାହା କମ୍ପ୍ଲିକେସନ୍ସ ଟିକେ ଟିକେ ରହିଛି, ପୁଣି ଆମେ କାମକୁ ଫେରିବା। ଆଉ ଆଜି ଯେଉଁ ମାନ୍ୟବର ବାଚସ୍ପତିଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ବିଧାୟକଗଣ ଏବଂ ସମସ୍ତଙ୍କର ଯେଉଁ ପରୀକ୍ଷା, ମୁଁ ମଧ୍ୟ ପରୀକ୍ଷା କଲି।
ବିଧାନସଭା ମଧ୍ୟ ପାର୍ଲାମେଣ୍ଟ ଢାଞ୍ଚାରେ ମଧ୍ୟ ବିଧାନସଭା ଆମର ହେବା ପାଇଁ ଯାଉଛି। ବିଧାନସଭାର ମାନ୍ୟବର ସ୍ପିକରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସବୁ ପ୍ରକାରର ପ୍ରିକସନାରୀ ମେଜର୍ସ ସେ ନେଇଛନ୍ତି କି ଯେମିତି ମେମ୍ବରମାନଙ୍କୁ କିମ୍ବା ବିଧାନସଭାରେ କାର୍ଯ୍ୟ କରୁଥିବା ଷ୍ଟାଫ୍ମାନଙ୍କୁ ବା ସାମ୍ବାଦିକମାନଙ୍କୁ ଯେମିତି ଅଧିକ ଏ କରୋନା ସଂକ୍ରମିତ ହେବ ନାହିଁ, ସେଥିପାଇଁ ମଧ୍ୟ ମାନ୍ୟବର ସ୍ପିକର ସେସବୁ ପଦକ୍ଷେପ ନେଇଛନ୍ତି।
ଇଏ ସମସ୍ତଙ୍କର ଆଜିର ଦିନରେ ଦାୟିତ୍ୱ ଯେ କିଭଳି ଭାବରେ ଆମେ ସଚେତନ ହେବା। ଯେହେତୁ ଆମେ ଦେଖୁଛୁ ପାର୍ଲାମେଣ୍ଟଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ନୀତି ଏବଂ ସମସ୍ତେ ସେଇ ନୀତିରେ ଯେ କୋଭିଡ୍ ଟେଷ୍ଟ ନିହାତି ସମସ୍ତଙ୍କ ପାଇଁ ଆବଶ୍ୟକତା ପଡ଼ିଛି ଏବଂ ଯେଉଁମାନେ ନେଗେଟିଭ୍ ହେବେ ଭିତରକୁ ଯିବେ, ଯେଉଁମାନେ ପଜିଟିଭ୍ ହେବେ ସେମାନେ ଘରେ।